ଡିଲ୍ ଫାଇନାଲ, ଟିଭିକେକୁ ସମର୍ଥନ କରିବ କଂଗ୍ରେସ, ଦୁଇଟି ମନ୍ତ୍ରୀପଦ ନେବାକୁ ସର୍ତ୍ତ। ହଁ ଦର୍ଶକ ବନ୍ଧୁ, ସରିଛି ତାମିଲନାଡୁ ବିଧାନସଭା ନିର୍ବାଚନ, ଫଳାଫଳ ମଧ୍ୟ ପ୍ରକାଶ ପାଇସାରିଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଅଭିନେତାରୁ ରାଜନେତା ସାଜିଥିବା ବିଜୟଙ୍କ ପାର୍ଟି ଟିଭିକେ ସଂଖ୍ୟା ଗଣିତରେ ଆଗରେ ରହିଛନ୍ତି। ତେବେ ଦଳ 100ରୁ ଅଧିକ ସିଟ୍ ଜିତିଛି, କିନ୍ତୁ ଦଳ ପାଖରେ ସରକାର ଗଢ଼ିବା ପାଇଁ ଆବଶ୍ୟକୀୟ ଆସନ ନାହିଁ। ଫଳରେ ଯେମିତି ହେଲେ ଅନ୍ୟ ଦଳର ସମର୍ଥନ ଦରକାର। ଏହାରି ଭିତରେ ତାମିଲନାଡୁ ନିର୍ବାଚନରେ ଦେଖିବାକୁ ମିଳିପାରେ ନୂଆ ସମୀକରଣ। ରିପୋର୍ଟ ଅନୁସାରେ କଂଗ୍ରେସ ଟିଭିକେକୁ ସମର୍ଥନ କରିବାକୁ ଚାହୁଁଛି। ଏଥିପାଇଁ ଦଳର ରାଜ୍ୟ ଶାଖାକୁ ଅନୁମତି ଦିଆଯାଇଛି। କଂଗ୍ରେସ ସାଂସଦ ଶଶିକାନ୍ତ ସେନ୍ଥିଲ ମଧ୍ୟ ସମାନ କଥା କହିଛନ୍ତି। ଅନ୍ୟ ଦିଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜୟଙ୍କ ପାର୍ଟିକୁ ସମର୍ଥନ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଦିଲ୍ଲୀ ବଦଳରେ ରାଜ୍ୟ କଂଗ୍ରେସ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଉଚିତ ବୋଲି କହୁଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସୂଚନା ଅନୁସାରେ ମଙ୍ଗଳବାର ବିଳମ୍ବିତ ରାତ୍ରରେ କଂଗ୍ରେସ ନେତାଙ୍କ ଏକ ବୈଠକ ହୋଇଥିଲା। ଭର୍ଚୁଆଲରେ ଏହି ବୈଠକର ଆୟୋଜନ କରାଯାଇଥିଲା। ଏଥିରେ କଂଗ୍ରେସର ତାମିଲନାଡୁ ଶାଖାକୁ ବିଜୟଙ୍କୁ ସମର୍ଥନ ଦେବାକୁ କୁହାଯାଇଛି। ଏହା ବଦଳରେ ଦଳକୁ ରାଜ୍ୟରେ ଦୁଇଟି ମନ୍ତ୍ରୀପଦ ଦରକାର। କଂଗ୍ରେସ ନେତା ଗିରୀଶ ଚୋଡାଙ୍କର ଏବଂ ପ୍ରବୀଣ ଚକ୍ରବର୍ତ୍ତୀ ଟିଭିକେ ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଟିଭିକେ ବିଜେପି କିମ୍ବା ଏନଡିଏର ଅନ୍ୟ କୌଣସି ସହଯୋଗୀ ସହ ମେଣ୍ଟ କରିବ ନାହିଁ ବୋଲି ପୂର୍ବରୁ କହିସାରିଛି। ତେଣୁ ଦଳ କଂଗ୍ରେସ ସହ ମେଣ୍ଟ କରିବା ସମ୍ଭାବନା ବେଶୀ। ପୂର୍ବରୁ ତାମିଲନାଡୁରେ କଂଗ୍ରେସ ଏବଂ ଡିଏମ୍କେର ଦବଦବା ରହିଥିଲା। ଉଭୟ ଦଳ 2019ରେ 39ରୁ 39 ସିଟ୍ ଦଖଲ କରିଥିଲେ। 2024ରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ନିକଟରେ ତାମିଲନାଡୁ ଫଳାଫଳ ଘୋଷଣା ପରେ ଡିଏମ୍କେ କଂଗ୍ରେସ ବିରୋଧରେ ପଛରୁ ଛୁରୀ ମାରିଥିବା ଅଭିଯୋଗ ଆଣିଛି। ସୂଚନାଯୋଗ୍ୟ, ତାମିଲନାଡୁରେ ସରକାର ଗଠନ ପାଇଁ 113 ଆସନ ଦରକାର। ଟିଭିକେ ପାଖରେ 108 ଆସନ ରହିଛି। ଦଳ ପାଖରେ ପାଞ୍ଚଟି ସିଟ୍ ଦରକାର ପଡୁଛି। ଖାଲି କଂଗ୍ରେସ ନୁହେଁ, ଦଳ ଟିଭିକେ ଅନ୍ୟ ଦଳ ଯେପରି ସିପିଆଇ, ସିପିଏମ୍ ଏବଂ ଭିସିକେ ଉପରେ ଆଖି ପକାଇଛି। ଏହିସବୁ ଦଳ ପାଖରେ ପାଞ୍ଚଟି ଆସନ ରହିଛି। ଯଦି କଂଗ୍ରେସର ସହ ଏ ସମସ୍ତ ଦଳର ସମର୍ଥନ ମିଳେ, ତାହେଲେ ଟିଭିକେ ଏକ ସ୍ଥିର ସରକାର ଚଳାଇ ପାରିବ। ତେବେ ଦେଖିବାକୁ ବାକି ରହିଲା, ତାମିଲନାଡୁରେ ଡିଲ୍ ଫାଇନାଲ ହେଉଛି ନା ଟିଭିକେ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।